ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଗଜାପଥରଠାରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ସଭା ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ମୁଖ୍ୟ ବକ୍ତା ଭାବେ ବାବା ଧୀରେନ୍ଦ୍ର ଆଚାର୍ଯ୍ୟ, ସମାଜସେବୀ ହରିଶ୍ଚନ୍ଦ୍ର ହାଇବୁରୁ, ସମିତି ସଭ୍ୟା ଲିଲିମଣି ହିଙ୍ଗୁଳା ଓ ଗଜାପଥର ବନ କମିଟି ସଭାପତି ନୀଳ ହାଇବୁରୁ ପ୍ରମୁଖ ଉପସ୍ଥିତ ରହି କିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବିଜୟ କୁମାର ମହାନ୍ତ, ବିଶ୍ୱଜିତ ମହାନ୍ତ, ଚିତ୍ରମଣି ହୋ, ବନରକ୍ଷୀ ସନତ କୁମାର ମହାନ୍ତ ଓ ବନ ବିଭାଗ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସଭାରେ ପରଦା ମାଧ୍ୟମରେ ଗାଁ ଲୋକଙ୍କୁ ପ୍ରଦର୍ଶିତ ହୋଇଥିଲା। ଏହି ସଭାକୁ ଶତାଧିକ ମହିଳା, ପୁରୁଷ ଉପସ୍ଥିତ ଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
ନମସ୍କାର। ଆଜିର ଯେଉଁ ପ୍ରୋଗ୍ରାମ ଆମର ନିଆଁ ନିବାରଣ ସଚେତନା ଶିବିରରେ ପ୍ରଥମେ ମୁଁ ତାଙ୍କର ଏ ଗଜାପଥର ଯେଉଁ ଗ୍ରାମବାସୀ ତଥା ସାତକୋଶିଆ ପଞ୍ଚାୟତର ଯେତେ ଲୋକ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ। ଆଜିର ଏଇ ବାର୍ତ୍ତା ଯେପରି ଆମ ଜଙ୍ଗଲରେ ନିଆଁ ଲାଗିବ ନାହିଁ, ଯଦି ନିଆଁକୁ ସେମାନେ କେମିତି ନିବାରଣ କରିବେ ସେ ଉପରେ ଆମେ ତାଙ୍କୁ ଉପସ୍ଥାପନା କଲୁ। ସେମାନେ ଆଗକୁ ଆମ ସହିତ ରକ୍ଷା କରିବେ। ଯଦି ଜଙ୍ଗଲ ଠିକ୍ ଭାବରେ ରହିବ, ତାହେଲେ ସମସ୍ତେ ବଞ୍ଚିବେ। ଆଉ ଏଥିପାଇଁ ଆମର ଗୋଟେ କୁହାହେଇଛି, ଜଙ୍ଗଲ ବଞ୍ଚିଲେ ହସିବେ ପ୍ରାଣୀ, ଏଇ ତ ନୁହେଁ ମିଛ କାହାଣୀ। ସେଥିପାଇଁ
ସାର୍, ଆଗରୁ ଗତ ବର୍ଷ ବି ସେ ପଞ୍ଚାୟତରେ ନିଆଁ ନାଇଁ ଥିବା ସାର୍, ଆମେ ଆଜି ସୂଚନା ପାଇଲୁ। ଏ ବାବଦରେ ସାର୍, ପଞ୍ଚାୟତବାସୀ କ'ଣ କହିବେ?
ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ତ ଆଗରୁ ଯଦି ମୁଁ ସୂଚନା ପାଇଥାନ୍ତି, ନିଶ୍ଚୟ ଏଥର ବି ପୁରସ୍କାର ଦେଇଥାନ୍ତି, କିନ୍ତୁ ମୋ ପାଖରେ କାହିଁ ସୂଚନା ମିଳିଲା ନାହିଁ। କିନ୍ତୁ ଗୋଟେ ଦୁଃଖର ବିଷୟ, ମୁଁ ଜାଣିପାରିଲି ନାହିଁ ଯେ ଏଇ ଜିପିରେ ଲାଗିନାହିଁ ବୋଲି, କାହିଁକି ନା ମୋର ଟ୍ରାନ୍ସଫର୍ ହେଇଯାଇଥିଲା। ମୁଁ ସେଥିପାଇଁ ଟିକେ ଜାଣିପାରିନଥିଲି। ଯାହା ହଉ, ଆମେ ଆଗକୁ ସେମାନଙ୍କୁ ନିଶ୍ଚୟ ପୁରସ୍କାର ଦେବୁ। ଯେହେତୁ ଏ ବର୍ଷ ସେମାନେ ଏଇମିତି ନିଆଁକୁ ଲିଭାନ୍ତୁ, ଭବିଷ୍ୟତରେ ସେମାନେ ଜଙ୍ଗଲ ଜଗନ୍ତୁ ଆଉ ଏଇ ଜଙ୍ଗଲ ରକ୍ଷା କରନ୍ତୁ। ସେତିକି, ଧନ୍ୟବାଦ।
ଯେ ଗତ ବର୍ଷ ଏଠି ଟୋଟାଲି ନିଆଁ ଲାଗିନି। ଆଉ ଲୋକମାନେ ତାମାନେ ଏହାର ଅର୍ଥ ହେଉଛି ଲୋକମାନେ ସଚେତନ ହେଇ ସାରିଲେଣି ଆଉ ଆରମ୍ଭ ହେଇଗଲେଣି। ଏଇଟା ସବୁଠୁ ବେଶୀ ଧନ୍ୟବାଦ ଦେବା କଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ, କାରଣ ସେମାନେ ସଫଳ ହେଇପାରିଲେ। ଆଉ ଏଇଟା ଧୀରେ ଧୀରେ ଯେତେ ସ୍ପ୍ରେଡ୍ ହେବ, ଆମର ଏଇ ଜିନିଷଟା କମିଯିବ, ନିଆଁ ଲଗାଇବାଟା ଯେଉଁ ଲୋକମାନେ ଲଗାଉଛନ୍ତି। ଆଉ ଏଇଟା ତ ନିଶ୍ଚିତ ସବୁ ଜାଣିଛନ୍ତି ଯେ ନିଆଁ ଲଗେଇଲେ କ'ଣ ଆମର ପ୍ରକୃତି ପାଇଁ, ଆମ ସମାଜ ପାଇଁ ତାର କ'ଣ ଲାଭ ହେବ। ଯେତେ ଗଛ ରହିବ, ସେଗୁଡ଼ା ସବୁ ଜାଣି ସାରିଲେଣି, ଅକ୍ସିଜେନ୍ ଲେବୁଲ୍ ବଢ଼ିବ। କରୋନା ସମୟରେ କେମିତି ସେମାନେ ଲାଭ ପାଇଥିଲେ। ଏତେ ବ୍ୟତୀତ ଆଉ ଅଗ୍ନି ତତ୍ତ୍ୱ ଯଦି ବଢ଼ିବ, ତାହେଲେ ଲୋକମାନଙ୍କୁ ସବୁ ରୋଗ ବାଗ ସବୁ ବହୁତ ହେଇଯିବ। ଏସବୁ ଏସିଡ଼ିଟି, ଅନ୍ୟାନ୍ୟ ସବୁ ରୋଗ ହେଉଛି, ଏହାର କାରଣ ହେଉଛି ଅଗ୍ନି ତତ୍ତ୍ୱର ବୃଦ୍ଧି। ମୁଁ ସେଇ ଜିନିଷଟା ସେମାନଙ୍କୁ କହୁଥିଲି ଯେ ଆମେ ଯେତେ ଅଗ୍ନି ତତ୍ତ୍ୱ, ଆମ ଶରୀର ଅଗ୍ନି ତତ୍ତ୍ୱକୁ ଆମେ ସେଟା ଯେଉଁ ପ୍ରକୃତିର ଅଗ୍ନି ତତ୍ତ୍ୱ ସହିତ ସନ୍ତୁଳିତ ରଖିବାର ଅଛି, ତା ଦ୍ୱାରା ଆମେ ସୁସ୍ଥ ନିରୋଗ ରହିବା। ତେଣୁ ଏହା ହେଉଛି ଆମ ସ୍ୱାସ୍ଥ୍ୟ ଆମ ହାତରେ। ତେଣୁ ଜଙ୍ଗଲ ହେଉଛି, ପ୍ରକୃତରେ ଜଙ୍ଗଲ ହେଉଛି ଆମର ସ୍ୱସ୍ଥତାର ମୂଳ ଲକ୍ଷ୍ୟ। ତେଣୁ ସେ ସୋର୍ସ ଆମର ସେଇଟା। ତେଣୁ ତାକୁ ଆମେ ଯେତେ ଠିକ୍ ରଖିବା, ତା ଦ୍ୱାରା ଆମେ ସେତେ ସୁସ୍ଥ ରହିବା ଆଉ ନିରୋଗ ରହିବା, ରୋଗ ବାଗ ହେବନି।
ଲାଗିନଥିଲା।
ମୁଁ ସାତକୋଶିଆ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀଙ୍କୁ ତଥା ବନ କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ପ୍ରବଳ ପ୍ରଚେଷ୍ଟାରୁ ସେମାନେ ଗତ ବର୍ଷ ତାଙ୍କ ଗ୍ରାମ ପଞ୍ଚାୟତକୁ ଅଗ୍ନିଦାଉରୁ ମୁକ୍ତ କରିଥିଲେ। ଆଗାମୀ ଦିନରେ ଏହା କରିବେ ବୋଲି ମୁଁ ଦୃଢ଼ ଆଶା ରଖୁଛି।